ପିଲାମାନେ ନମସ୍କାର, ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗୁଣନ ଟ୍ରିକ୍ ଅର୍ଥ କେମିତି ସହଜରେ ଆମେ ଗୁଣନ କରିପାରିବା। ମୁଁ ଆଗରୁ ଗୁଣନର ମାନେ ଚାରିଗାଣିତିକ ପ୍ରକ୍ରିୟାର ଗୁଣନ ବିଷୟରେ ମୁଁ କହିଥିଲି, କିନ୍ତୁ ଆମେ ନ ଗୁଣିକି ଆମେ କିପରି ଗୁଣନ କାର୍ଯ୍ୟ ସହଜରେ ଅଳ୍ପ ସମୟ ଭିତରେ କିଛି ସେକେଣ୍ଡରେ ମଧ୍ୟ ଆମେ ଗୁଣନ କାର୍ଯ୍ୟ କରିପାରିବା କିପରି ସେଟା ଦେଖ। ସେ କ'ଣ ହେଡ଼ିଂଟା ଦେଇଛି ଲକ୍ଷ୍ୟ କର ଯେ ଦେଇଛି ଏକକ ଘରେ ଥିବା, ଏକ ଘରେ 5 ଥିବା ଦୁଇଟି ଦଶ ଅଙ୍କ ବିଶିଷ୍ଟ ସମାନ ସଂଖ୍ୟାର ଗୁଣନ କିପରି କରିବା। ଏକ ଘରେ ସେ କ'ଣ ଥିବ ରେ? ଏକ ଘରେ 5 ଥିବ, ଦୁଇଟି ଦଶ ଅଙ୍କ ବିଶିଷ୍ଟ ସମାନ ସଂଖ୍ୟା, ସଂଖ୍ୟା ଦୁଇଟା ସମାନ, ତାହେଲେ ଗୁଣନ କରିବା କିପରି? ମନେକର ଗୋଟେ ଉଦାହରଣ ନେମି। ଏକକ ଘରେ 5 ଅଛି, ମନେକର 5 ଅଛି, ସେ ଏଠି ମନେକର ନେଲେ 1 15, ଏକ ଘରେ 5 ଅଛି, ତାହେଲେ 15 ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ପୁଣି ସେଇ ଏକ ଘରେ 5 ଅଛି, ସେଇ ସମାନ ସଂଖ୍ୟା, ତାମାନେ 15ରେ 15 ଗୁଣିବା, 25ରେ 25 ଗୁଣିବା, 35ରେ 35 କିପରି ଗୁଣିବା। ତାମାନେ ସମାନ ଅଙ୍କ ସହିତ ଏକ ଘରେ 5 ଥିବା ସମାନ ସଂଖ୍ୟାକୁ କେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଗୁଣନ କରିବା। ପ୍ରଥମେ ଏଇଠି ତମେ ମାନେ ଲକ୍ଷ୍ୟ ରଖ ଯେ ପ୍ରଥମେ କ'ଣ କରିବ ନା 10 ଘରେ ଯେଉଁ ଅଙ୍କ ରହିଲା 5, ଏଠି 15 ବି, ଏଠି ବି 5, ଏଠି ବି 5, ସରି ଏକ ଘରେ 5 ରହିଛି, ତେଣୁ ଏକ ଘରେ ବି 5, ଏଠି ବି ଏକ ଘରେ 5। ତେଣୁ ପ୍ରଥମେ କ'ଣ କରିବ ନା ଏଇ ଦୁଇଟାକୁ ଗୁଣିଦେବ, 5 ପଞ୍ଚା 25। ସେଠି ଗୁଣନରେ କ'ଣ କରୁଥିଲ? 25ରୁ 5 ନେଲା 2 କରୁଥିଲ ନା, ଏଠି ଡାଇରେକ୍ଟ କ'ଣ କରିବ? 5 ପଞ୍ଚା 25 କରିଦେଲ। ଏଇ ଯେଉଁ 10 ଘରେ କିଏ ରହିଛି? 1, ଏଠି ବି 1 ରହିଛି। ଯେକୌଣସି ଏଇ ଯେଉଁ ଉପର ଅଙ୍କର ଏକର ବା ଯେଉଁ ଅଙ୍କଟି ରହିଛି ତାର ପରବର୍ତ୍ତୀ ସଂଖ୍ୟାକୁ ନେବ। ଏକର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟାଟା ହେଲା କେତେ? 2। ଯାହା ବାହାରିଲା ସେଇଟାର ତଳ ସଂଖ୍ୟାଟାକୁ ଗୁଣିବ, 2 କେ 2 ହେଲା। ବୁଝିପାରିଲ? ବର୍ତ୍ତମାନ ଏଠିକି ଆସ। ଏଠି ସେଇରକମ ଗୁଣିଦେଲେ 5 ପଞ୍ଚା 25। ତାହେଲେ ବର୍ତ୍ତମାନ ଏଠି 2 ରହିଛି, 2 2 ସମାନ ହେଇଥିବା ଦରକାର ଅଙ୍କ। ତେଣୁ 2ର ପରବର୍ତ୍ତୀ ସଂଖ୍ୟା 3, ଏ 3 ସହିତ ଏ 2କି ଗୁଣିଦେଲ, 3 ଦୁନେ 6, 25ର 25 ଗୁଣିଲ 625। ବର୍ତ୍ତମାନ ଏଠି ଆରାମସେ କରିପାରିବ, 5 ପଞ୍ଚା 25, 3ର ପରବର୍ତ୍ତୀ ସଂଖ୍ୟା 4, 4 ସହିତ ଗୋଟେ 3 ଗୁଣିଦେବ, 4 ତିରି 12। 35ର 35 ଗୁଣିଲେ କେତେ ହେବ ନା 1225। ତମେ ଏଇ ରଙ୍କ 65ର 65 ମଧ୍ୟ ତମେ ଗୁଣି ପାରିବ। କିପରି ନା 5 ପଞ୍ଚା 25, 6ର ପରବର୍ତ୍ତୀ ସଂଖ୍ୟା କେତେ? 7, 7ର ଏ 6 ଗୁଣିଦେବ, 7 4 2 42 ହେଲା। କିନ୍ତୁ ତମେ ଯଦି କହିବ 75ରେ 65 ଗୁଣିବା, ଏକ ଘରେ 5 ଅଛି କିନ୍ତୁ 10 ଘର ଅଙ୍କ ବି ସମାନ ହେବା ଦରକାର, ଏ କ୍ଷେତ୍ରରେ ସେ ପ୍ରକ୍ରିୟା ବା ସେ ଟ୍ରିକ୍ ଚାଲିବ ନାହିଁ। ହେଲା, ତମେ ଏଇ ଗୁଣନ ସହଜ ମାନେ ସହଜରେ କିପରି ଆମେ ଗୁଣନ କରିବା ତା ଟ୍ରିକ୍ ବା ଶୈଳୀକୁ ତମେ ଜାଣିଲ। ମୁଁ ବର୍ତ୍ତମାନ କେତୋଟି ପ୍ରଶ୍ନ ଦେଉଛି, ତାକୁ ତୁମେ ଘରେ କରିକି ଆଣିବ। 75ର 75 ଗୁଣିବା, ଏଠି ସବୁ ଗୁଣନ ଦେଇଦେବ। ହେଲା, 75ର 75 ଗୁଣିବା, 95ର 95 ଗୁଣିବା, ହେଲା, 45ର 45 ଗୁଣିବା, 55ର 55 ଗୁଣିବା। ଆକୁ ମଧ୍ୟ କରିବ, ଏଠି କିଛି ଅସୁବିଧା ନାହିଁ। 5 ପଞ୍ଚା 25, ଏଠି 5ର ପରବର୍ତ୍ତୀ ସଂଖ୍ୟା 6, 6 ପଞ୍ଚା 30, ସେଇଭଳିଆ ଅଙ୍କଟି ମାନେ ଗୁଣନଟି ହେବ। ହେଲା, ଯଦି ମୋର ଏଇ ସହଜ ପାଠପଢ଼ାଟି ତୁମକୁ ଗୁଣନ କରିବାର ସହଜ ପାଠପଢ଼ାଟି ତୁମକୁ ଭଲ ଲାଗୁଥିବ, ତାହେଲେ ତୁମେମାନେ ଏହାକୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ସେୟାର କରିଦେବ। ଧନ୍ୟବାଦ।